ଦେଖୁନ୍, ମାନ୍ୟବର କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟମନ୍ତ୍ରୀ ଆଉଛନ୍ ସୂର୍ଯ୍ୟବଂଶୀ ସୁରଜ, ଆମର ସାଂସଦ ବରଗଡ଼ ଜିଲ୍ଲାର ସବୁ ବିଧାୟକମାନେ ଆଉଛନ୍। ଆସିକରି ହଲଧର ଚିନ୍ତନ ଦର୍ଶନ ଉପରେ ଗୋଟେ କାର୍ଯ୍ୟକ୍ରମ କରିଛନ୍। ବଢ଼ିଆଟେ କଥା ଏ। ପତିତ ଭାଷା ହେଉଛି ସମ୍ବଲପୁରୀ କୋଶଲି ଭାଷା। ସେ ଭାଷାର କବି ମୁଇଁ। ମୋର୍ ଲାଗି ଏଇଟା ନୁହେଁ, ଏଇଟା ଆମର ଭାଷା ସାହିତ୍ୟର ବଢ଼ତିର୍ ଲାଗି, ମାନେ ଭାଷା ସାହିତ୍ୟର ଗୌରବ ହେ, ହଲଧର ନାଗର ଗୌରବ ନୁହେଁ, ଭାଷା ସାହିତ୍ୟର ଗୌରବ ହେ। ପୁଣ୍ୟ ମାଟି ଓଡ଼ିଶା ମାଟି ଏ। ଆଉ ଇ ମାଟିରେ ଯେନ୍ ସାହିତ୍ୟ ରଚନା ହେଇଛି, ମୋର ଆଗରୁ ଯେତ୍କି କବିମାନେ କରିଯାଇଛନ୍, ବିରାଟ ବିରାଟ କାମ କରିଛନ୍, ହେଲେ ତାହାର ଉପରେ ଆଲୋଚନା ନାଇଁ ହେଇପାରି। ଆଲୋଚନା ସବୁ କବିମାନଙ୍କର, ଓଡ଼ିଶା ମାଟିର କବିମାନଙ୍କର ଏନ୍ତେ ହିଁ ଆଲୋଚନା ହଉ, ଯେନ୍ତା ସାରା ଭାରତ ସାରା ପୃଥିବୀରେ ହଉ। ଆର୍ ହଲଧର ସାହିତ୍ୟକୁ ଯେନ୍ତା ଟ୍ରାନ୍ସଲେସନ୍ ହେଇପାରିଛି, ଅନୁବାଦ ହେଇପାରିଛି, ବାକି ଓଡ଼ିଶାର କବିମାନଙ୍କର ବି ଟ୍ରାନ୍ସଲେସନ୍ କରୁନ୍ ବୋଲିକିରି ମୁଇଁ ଅନୁରୋଧ କରୁଛେଁ ସମସ୍ତଙ୍କୁ। ହଲଧର ସାହିତ୍ୟ
ଆଜି ନ୍ୟାସନାଲ୍ ସେମିନାରରେ କରବାର ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟଟା ହଉଛେ ଏଇଟା, ଆମର ଭାଷା ସାହିତ୍ୟ ଯେନ୍ ଲୁକି କରି ରହିଯାଇଥିଲା। ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡୋମ ମଙ୍ଗନ କି ବାହ୍ମଣ କୁଲତା ମାହାତି ଡୁମାଲ ଗୌର ଅଗରିଆ ମାଲି ତେଲି ଯାଏ ଜାତ ହେଇପାରେ। ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର ସମ୍ବଲପୁରୀ କୋଶଲି ଭାଷା ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, କିନ୍ତୁ ଯେନ୍ ସାହିତ୍ୟ ତି ଲୋକ ସାହିତ୍ୟ ଅଛି, ଯେନ୍ ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ଯେନ୍ଟା ସତ୍ ସାହିତ୍ୟ ଏ, ସେଟା ହିଁ କାଳଜୟୀ ସାହିତ୍ୟ ଏ। ଆର୍ ଆଜ ତାହା ଫଳବତୀ ହୋଇଛି। ଏ ମାନ୍ୟବର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ସମସ୍ତେ ଜାଣିପାରିଲେ ହଲଧର ସାହିତ୍ୟକେ, ଆରୁ ତାର ଉପରେ ସମ୍ମାନ ଦେବାଟା ଏଇଟା ମୋର୍ ଲାଗି ନୁହେଁ, ଇ ମାଟିର୍ ଲାଗି ସମ୍ମାନ ଏ।
ତ ଆଜି ବି ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେବାର୍ ଲାଗି ଆମର ଏଇ ଅଞ୍ଚଳର କୋଶଲି ସମ୍ବଲପୁରୀ ଭାଷା ଉପେକ୍ଷିତ ହେଇକରି ରହିଛେ, ଯେନ୍ଥିର୍ ଲାଗି ଆମେ ଆନ୍ଦୋଳନ ଦେଖୁଛୁ ଏ ଅଞ୍ଚଳରେ। ରିସେଣ୍ଟଲି ଇହାଦେ ଦେଖିଥିଲୁ ଆମେ ନରସିଂହନାଥ RDC ପର୍ଯ୍ୟନ୍ତ ପଦଯାତ୍ରା କରି କରି ସେ ଦାବିକେ ନେଇକରି, ସେଟାକେ କେନ୍ତା ଦେଖୁଛନ୍ ଯେନ୍ଟା ଉପେକ୍ଷିତ?
ଦାବି ତ ମୁଇଁ ବି କରୁଛେଁ ସବୁବେଲେ ଇ ଭାଷାକେ। କାଏଁଥିର୍ ଲାଗି ଆମେ ଓଡ଼ିଆ ଭାଷା ଥି ପାଠ୍ୟପୁସ୍ତକ ରହୁଛେ, ଆମର୍ ଛୁଆ ତାର୍ ମାତୃଭାଷା ହଉଛେ ସମ୍ବଲପୁରୀ କୋଶଲି ଭାଷା, ଆଉ ଜନମ ହଉନ୍ ତାର୍ ମାନୁ ଯେନ୍ ଭାଷା ଶିଖୁଛେ ସେ ଭାଷାରେ ପଢ଼ା ବହି ନି ହେବାର୍। ଆଚ୍ଛା, ହଟୁକେ ଦେଖୁଛେ ଆର୍ ବଡ଼ ହଲ ବୋଲୁଛେ, ସେଥି ଲେଖା ହେଇଛେ ଆତ ବଢ଼ଲ ବୋଇଲେ ଫେଲ୍ ହେଇଯିବା। ଟେଙ୍ଗଟା ବୋଲି ଜାଣିଛେ, ଲେଖା ହେଇଛେ ଏଣ୍ଡୁଅ। ପତାଙ୍ଗୀ ବୋଲିକିରି ଜାଣିଛେ, ଗିଧା ଇ ହତା ଗୁଡ଼ି ଲେଖା ହଉଛି। ଗୁଡ଼ି ବୋଇଲେ ଆମେ ମହାପ୍ରଭୁ ଗୁଡ଼ି।
କିନ୍ତୁ ଆଜ୍ଞା, ଯାହା ବି ହଉ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, କୋଶଳୀ ଭାଷାକୁ ଆପଣଙ୍କର ସମ୍ମାନକୁ ଦେଖି ଆଜି ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ କ'ଣ ବାର୍ତ୍ତା କ'ଣ ଦେବେ ନ୍ୟାସନାଲ କାର୍ଯ୍ୟକ୍ରମ?
ମୁଇଁ କହୁଛେଁ ଯେ ଏନ୍ତା କବିମାନେ, ମୁଇଁ ଭାବୁଛେଁ ଯେ ହଲଧର ନାଗ ଯାହା ଲେଖିଛେ ନିଜର ମାକେ ଆର୍ ମାତୃଭାଷାକେ ନେଇକରି ହିଁ ହଲଧର ସାହିତ୍ୟ ହେ। ଏନ୍ତା ସାହିତ୍ୟ ଇ ମାଟିରେ ଶହ ଶହ ହଲଧର ନାଗ ଜନ୍ମ ହଉନ୍ ଆର୍ ଭାଷା ସାହିତ୍ୟ ଆଗକେ ଆଗକେ ବଢ଼ଉନ୍, ସମୃଦ୍ଧ ହଉ ସେ ଭାଷା ସାହିତ୍ୟ ବୋଲିକରି ମୁଇଁ ସବୁବେଲେ ମା ସମଲେଇ ଠାନେ, ମହାପ୍ରଭୁ ଜଗନ୍ନାଥ ଠାନେ ଜନଉଛେ। ଧନ୍ୟବାଦ।